ରଣନୀତି ବଦଳାଇଲେ ନବୀନ। ମଇଦାନକୁ ଓହ୍ଲାଇବାକୁ ନବୀନଙ୍କ ପ୍ରସ୍ତୁତି। ବିଜେଡି ନେତାଙ୍କୁ ନିର୍ବାଚନୀ ଡାକରା। ବିଦ୍ରୋହୀ ନେତାଙ୍କୁ ନବୀନ ନିବାସ ମନା। ଦର୍ଶକ ବନ୍ଧୁ, ଦେଢ଼ ବର୍ଷ ଧରି ସ୍ଥିତି ପରଖିବା ପରେ ଏବେ ବିଜେଡି ସୁପ୍ରିମୋ ନବୀନ ନିଜର ରଣନୀତି ବଦଳାଇଛନ୍ତି। ପଞ୍ଚାୟତ ନିର୍ବାଚନକୁ ଓହ୍ଲାଇବା ପୂର୍ବରୁ ନେତାମାନଙ୍କୁ ଭଲ ଭାବେ ପରଖିଛନ୍ତି ନବୀନ। ସରକାରରେ ଥିବାବେଳେ ତ ସମସ୍ତେ କ୍ଷମତା ଉପଭୋଗ କରୁଥିଲେ, କିନ୍ତୁ କ୍ଷମତା ଯିବା ପରେ କିଏ ଦଳ ସହ ଅଛି ତାହା ଅତି ଚତୁରତାର ସହ ତର୍ଜମା କରିବା ପରେ ନବୀନ ନିଜର ରଣନୀତି ତିଆରି କରିଛନ୍ତି। ନିଜ ଦଳ ଓ ସରକାରର ଗତିବିଧିକୁ ଭଲ ଭାବେ ଠଉରାଇବା ପରେ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ନବୀନ ନିଜକୁ ପ୍ରସ୍ତୁତ କରିଛନ୍ତି। ଗୋଟିଏ ପଟେ ବିଜେପି ଅପରେସନ ଲୋଟସ୍ ଜରିଆରେ ଅନେକ ତୃଣମୂଳ ବିଜେଡି ନେତାଙ୍କୁ ନିଜ କ୍ୟାମ୍ପକୁ ନେଇଥିବା ବେଳେ ଅନେକ ବିଶୃଙ୍ଖଳିତ ନେତାଙ୍କୁ ନବୀନ ବାହାର ରାସ୍ତା ଦେଖାଇଛନ୍ତି। ଏହାରି ଭିତରେ ଜିଲ୍ଲା ସ୍ତରରେ ନୂଆ କମିଟି ଗଠନ କରି ନେତାମାନଙ୍କୁ ପଞ୍ଚାୟତ ପାଇଁ ପ୍ରସ୍ତୁତ କରିଛନ୍ତି। ପଞ୍ଚାୟତ ପ୍ରସ୍ତୁତି ସ୍ୱରୂପ ନେତାମାନଙ୍କୁ ନବୀନ ନିବାସର ଡାକରା ଆରମ୍ଭ ହୋଇଯାଇଛି। ପ୍ରଥମେ ନିଜ ଜିଲ୍ଲା ଗଞ୍ଜାମରୁ ନବୀନ ଆରମ୍ଭ କରିଛନ୍ତି ନିର୍ବାଚନ ପ୍ରସ୍ତୁତି। 13 ନିର୍ବାଚନ ମଣ୍ଡଳୀର ନେତାଙ୍କୁ ଡାକି ସାଂଗଠନିକ ସ୍ଥିତି ବୁଝିବା ସହ ନିର୍ବାଚନୀ ମନ୍ତ୍ର ଦେଇଛନ୍ତି। ପଞ୍ଚାୟତ ପୌର ନିର୍ବାଚନ ପ୍ରସ୍ତୁତି ଆଗେଇ ନେବାକୁ ନବୀନ ନେତାମାନଙ୍କୁ କହିଛନ୍ତି। ବିରୋଧୀଙ୍କ ପଛରେ ପଡ଼ିବା ଅପେକ୍ଷା ଲୋକଙ୍କ ସହ ଯୋଡ଼ି ହୋଇ ରହିବାକୁ ନବୀନ ପରାମର୍ଶ ଦେଇଥିବା କୁହାଯାଉଛି। ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ବିଜେଡି ପାଇଁ ବଡ଼ ଆହ୍ୱାନ, କାରଣ ଗଞ୍ଜାମ ଜିଲ୍ଲା ଏବେ ମୁରବୀ ଶୂନ୍ୟ। ଜିଲ୍ଲା ସଭାପତି ଜେଲରେ ଥିବାରୁ କାର୍ଯ୍ୟକାରୀ ସଭାପତି ବାଛି ସଂଗଠନ ଆଗେଇ ନେବାକୁ ବିଜେଡି ଯୋଜନା କରିଛି। ସରକାରକୁ ଆସିବା ପରେ ବିଜେପି ବି ସମ୍ପୂର୍ଣ୍ଣ ବଳ ଲଗାଇଛି। ନିଜେ ମୁଖ୍ୟମନ୍ତ୍ରୀ ବିଭିନ୍ନ କାର୍ଯ୍ୟକ୍ରମରେ ବାରମ୍ବାର ଗଞ୍ଜାମ ଜିଲ୍ଲାକୁ ଯିବା ବିଜେପି କର୍ମୀଙ୍କ ମନୋବଳ ବଢ଼ାଇଛି। କିନ୍ତୁ ବିଜେଡିର ଗଡ଼ କୁହାଯାଉଥିବା ଗଞ୍ଜାମରେ 2024ରେ ବିଜେଡି ବଡ଼ ଝଟକା ଖାଇଥିବା ବେଳେ ଏବେ ସୁଧାରିବାକୁ ଉଦ୍ୟମ କରିଛି। ସେ ସମୟରେ ଦଳ ଯେଉଁ ଭୁଲ କରିଥିଲା, ତାକୁ ସୁଧାରି ନୂଆ ଟିମ୍ ସହ ନବୀନ ଆଗକୁ ବଢ଼ିବାକୁ ଯୋଜନା କରିଛନ୍ତି। ଯେଉଁ ନେତାମାନେ ବିଗତ ଦିନରେ ଦଳକୁ ଅଡ଼ୁଆରେ ପକାଇଛନ୍ତି, ସେମାନଙ୍କୁ ବାଦ୍ ଦେଇ ଆଗକୁ ବଢ଼ିବାକୁ ଯୋଜନା ପ୍ରସ୍ତୁତ କରିଛି ବିଜେଡି। ପୂର୍ବରୁ ବି ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ଜିଲ୍ଲା ନେତାଙ୍କୁ ନବୀନ ନିବାସ ଡକାଇ ଆଲୋଚନା କରିଛନ୍ତି ନବୀନ। କିନ୍ତୁ ଏବେ ଗଞ୍ଜାମ ଜିଲ୍ଲାରୁ ନବୀନ ନିର୍ବାଚନୀ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଆଗକୁ ବି ଅନ୍ୟ ଜିଲ୍ଲା ନେତାଙ୍କୁ ଡାକିବେ ନବୀନ। 2024 ନିର୍ବାଚନରେ ଶେରଗଡ଼ରୁ ନବୀନ ପ୍ରଚାର ଆରମ୍ଭ କରିଥିବା ବେଳେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗଞ୍ଜାମରୁ ହିଁ ନବୀନ ନିର୍ବାଚନ ସମୀକ୍ଷା ଆରମ୍ଭ କରିଛନ୍ତି। କୁହାଯାଉଛି, ଯେଉଁ ଗଞ୍ଜାମରେ ବିଜେଡି ଝଟକା ଖାଇଥିଲା, ସେହିଠାରୁ ହିଁ ବିଜେପିକୁ ଝଟକା ଦେବାକୁ ନବୀନ ଯୋଜନା ପ୍ରସ୍ତୁତ କରିଛନ୍ତି। Bureau report, Kalinga Today Live.